ମୋଦି ବାରମ୍ବାର ମିଛ ଏବଂ ଜୋରଦାର ମିଛ ଏବଂ ଅନ୍ୟକୁ ଆରୋପ କରିବାରେ, ଅନ୍ୟକୁ ଦୋଷ ଦେବାରେ, ପରିବାରବାଦ କଥା ଅନ୍ୟକୁ କହିବାରେ ଲୋକେ କ'ଣ ଦେଖିପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟିରେ ପ୍ରାୟ 100ଟା ପରିବାର ବର୍ତ୍ତମାନ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି ବା ରାଜନୀତିରେ ଅଛନ୍ତି? ଅଥଚ ସେ ଅନ୍ୟମାନଙ୍କୁ ପରିବାରବାଦ, ପରିବାରର କଥା। ପରିବାରବାଦ ଅର୍ଥ ହେଉଛି ଗଣତାନ୍ତ୍ରିକ ଅବସ୍ଥାରେ ନିର୍ବାଚନରେ ଲଢ଼େଇ କରୁଛନ୍ତି, ଯାଉଛନ୍ତି। ନାଇଁ, ଲୋକଙ୍କ ଭିତରେ ଗୋଟେ ବର୍ତ୍ତମାନ ଆସିଲାଣି। ଆଗରୁ ଯେମିତି ଭାବରେ ଗୋଟେ ମିଛ ପ୍ରଚାର କରାଯାଇକିରି ରାହୁଲ ଗାନ୍ଧୀଙ୍କର ସ୍ଥିତି ବା ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ଉପରେ ବହୁତ ପରିମାଣରେ ଆଘାତ ଦିଆଯାଇଥିଲା, ସେସବୁ ଆଜି ଦିନରେ ଆଉ ନାହିଁ। ତେଣୁ ନ୍ୟାଚୁରାଲି ଲୋକଙ୍କ ଭିତରେ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ବା ଚର୍ଚ୍ଚା ଆରମ୍ଭ ହେଲାଣି, ସେ ଚର୍ଚ୍ଚାରେ ଯଦି, କାରଣ ମୋଦି ଗୋଟେ ପର୍ସନାଲିଟି, ବ୍ୟକ୍ତିତ୍ୱ, କେବଳ ଗୋଟେ ଭାଷଣ ଦେଇକରି ଗୋଟେ ମିଛ ପ୍ରଚାର କରେଇକରି କରିଥିଲେ, ତିଆରି କରିଥିଲେ, ସେଇଟା ବେଶୀ ଦିନ ରହେ ନାହିଁ। ଅସତ୍ୟ କଥା ଗୁଡ଼ାଏ ଜବରଦସ୍ତି କହିକିରି ଏବଂ ବହୁତ ଦିନ ଧରିକି ବଡ଼ ପାଟିରେ କହିଲେ ହୁଏତ କିଛି ଲୋକଙ୍କ ଭିତରେ ତାହା ପ୍ରବେଶ କରିଥାଇପାରେ, କିନ୍ତୁ ତାହା ବେଶୀ ଦିନ ରହେ ନାହିଁ। ତାହା ସେହିପରି ଘଟଣା ଘଟିଛି ମୋଦିଙ୍କ କ୍ଷେତ୍ରରେ ଏବଂ ଆହୁରି ଖୁବ୍ ଶୀଘ୍ର ଲୋପ ପାଇଯିବ। ଧରି ନିଆଯାଉ ଏଇ ଯେଉଁ ଚନ୍ଦ୍ରାୟନ, ସାଇଣ୍ଟିଷ୍ଟମାନଙ୍କର ବ୍ୟକ୍ତିତ୍ୱ, ମାନେ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଦକ୍ଷତା ଏବଂ ଇସ୍ରୋ ଯେଉଁଦିନ ଠାରୁ ଆରମ୍ଭ ହେଲାଣି, ଆମର ଭାରତବର୍ଷ ଅନେକ ବାର 2008 ମସିହାରେ ପଠାଇଥିଲା, ଚନ୍ଦ୍ରଯାନ ପଠାଇଥିଲା ଏବଂ ତାପରେ 2019 ମସିହା ଯେଉଁଟା ପଠାଇଥିଲା ସେଇଟା ଫେଲ୍ କରିଗଲା, ଗୋଟେ ଦୁର୍ଘଟଣା ଘଟିଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରଯାନର ଯେଉଁ ଏବେ ଗଲା, ତାକୁ ନେଇକରି ଗୁଡ଼ାଏ ବାହାଦୁରୀ ପ୍ରଧାନମନ୍ତ୍ରୀ ଗପିବା କ'ଣ, ତାଙ୍କୁ ଧନ୍ୟବାଦ ଦେବା ଠିକ୍ ସାଇଣ୍ଟିଷ୍ଟମାନଙ୍କୁ, ବୈଜ୍ଞାନିକମାନଙ୍କୁ, ଯେ ଆମେ ସଫଳ ହେଇଛେ ଯାଇ ପହଞ୍ଚିବାରେ ଏବଂ ଆମେ ଆଗକୁ ଆହୁରି ଉଦ୍ୟମ କରିବା। ସେଇ ଟାଇପ୍ର ଅନେକ କଥା ମୋଦି ବାରମ୍ବାର ମିଛ ଏବଂ ଜୋରଦାର ମିଛ ଏବଂ ଅନ୍ୟକୁ ଆରୋପ କରିବାରେ, ଅନ୍ୟକୁ ଦୋଷ ଦେବାରେ, ପରିବାରବାଦ କଥା ଅନ୍ୟକୁ କହିବାରେ ଲୋକେ କ'ଣ ଦେଖିପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟିରେ ପ୍ରାୟ 100ଟା ପରିବାର ବର୍ତ୍ତମାନ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି ବା ରାଜନୀତିରେ ଅଛନ୍ତି? ଅଥଚ ସେ ଅନ୍ୟମାନଙ୍କୁ ପରିବାରବାଦ, ପରିବାରର କଥା। ପରିବାରବାଦ ଅର୍ଥ ହେଉଛି ଗଣତାନ୍ତ୍ରିକ ଅବସ୍ଥାରେ ନିର୍ବାଚନରେ ଲଢ଼େଇ କରୁଛନ୍ତି, ଯାଉଛନ୍ତି, ଏ କଥା ଘଟୁଛି। ତେଣୁ ସେଇ ସତ୍ତ୍ୱେ, ତା ସତ୍ତ୍ୱେ ମଧ୍ୟ ଗୁଡ଼ାଏ ଚଲେଇଲେ ପରିବାରବାଦ। ଏପରିକି ଲାଲକିଲ୍ଲାର ପତାକା ଉତ୍ତୋଳନ କରୁଛନ୍ତି, ତାଙ୍କୁ ସେ ପରିବାର ଭୂତ ଯାଉନାହିଁ। ଯେଉଁ ପରିବାର ଗୁଡ଼ିକଙ୍କର ଅବଦାନ ଥିଲା, ଲୋକେ ତାକୁ ମନେ ପକାନ୍ତି। ଜବାହରଲାଲ ନେହେରୁ, ତାଙ୍କ ପିତା ମୋତିଲାଲ ନେହେରୁ ଏବଂ ଜବାହରଲାଲ ନେହେରୁଙ୍କର କନ୍ୟା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ଆମେ ଦେଖିଛେ ଯେ ଜାତୀୟ ସଂହତି, ଜାତୀୟ ସୁରକ୍ଷା ପାଇଁ, ଜାତୀୟ ଭାରତବର୍ଷକୁ ଏକାଠି ରଖିବା ପାଇଁ ସେ ଆତ୍ମବଳି ଦାନ କଲେ। ତାଙ୍କ ପୁତ୍ର ରାଜୀବ ଗାନ୍ଧୀ ମଧ୍ୟ ଦେଲେ। ଏସବୁ କଥା ଲୋକେ କ'ଣ ଭୁଲି ଯାଇଛନ୍ତି? ଲୋକେ ଆକୁ ଦେଖିଛନ୍ତି, ତାଙ୍କ କାର୍ଯ୍ୟ ଦେଖିଛନ୍ତି, ତାଙ୍କର ଆତ୍ମସମର୍ପଣ, ଏ ଯେଉଁ ଆତ୍ମ ଇଏ ଏ ଯେଉଁ ବଳିଦାନ ଦେଖିଛନ୍ତି। ଏ ସବୁ ଦେଖିଲା ପରେ ତୁମେ ଯଦି ତାଙ୍କୁ କହିବ ଯେ ସେ ସବୁ ଯାକ ନେଇଗଲେ, ପରିବାରବାଦ ହେଇଗଲା, ପରିବାର ଶାସନ ହେଇଗଲା, ଲୋକେ ପୁଣି ଯେତେବେଳେ ବିଚାର ଆଲୋଚନା ଆରମ୍ଭ କଲେ ମନ ଭିତରେ, ନିଶ୍ଚିତ ଭାବରେ ମୋଦିଙ୍କର ସେଇ, ତାକୁ ଭଲ ଶବ୍ଦରେ ତ କୁହାଯାଇପାରିବ ନାହିଁ, ଖରାପ ଶବ୍ଦଟା ହେଉଛି ମିଥ୍ୟା ବା ବାହାପିଆମି ଉପରେ ଲୋକଙ୍କର ବିଶ୍ୱାସ ତୁଟି ଆସିଲା ଏବଂ ଲୋକେ ଅପରପକ୍ଷରେ ନେତୃତ୍ୱ ଯାହାଙ୍କ ବିରୁଦ୍ଧରେ ସେ କହି ଚାଲିଥିଲେ, ତାଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ ନିଶ୍ଚୟ ଆସିଲା। ନାଇଁ, କେଜରିୱାଲ ଦିଦି ଏମାନେ ହେଉଛନ୍ତି ଗୋଟେ ଟୋଟାଲ ରିଜନାଲ ଲିଡର। ଭାରତବର୍ଷର କଥାଟା ଚିନ୍ତା କଲାବେଳେ ଏମାନେ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ନେତା ହେଇକି ଅଛନ୍ତି। ଯଦିଓ ତାଙ୍କର କିଛି ଅଞ୍ଚଳରେ ତାଙ୍କର ଦବଦବା ରହିଛି ବା ଦକ୍ଷତା ରହିଛି, କିନ୍ତୁ ସେ ଆଞ୍ଚଳିକ ନେତା। ଇଏ କଂଗ୍ରେସ ପାର୍ଟିଟା ହେଉଛି ଏକ ସର୍ବଭାରତୀୟ ଦଳ। ସେଇ ଦୃଷ୍ଟିରୁ ବିଚାର କରାଯିବ ଏଇଟା। ନିଶ୍ଚୟ ଭାରତ ଯୋଡ଼ ଯାତ୍ରାର ନିଶ୍ଚୟ ସଫଳତା, ରାହୁଲ ଗାନ୍ଧୀଙ୍କର ଉପରେ ତା ବ୍ୟକ୍ତିତ୍ୱକୁ ଆହୁରି ଅଧିକ ଉଦ୍ଭାସିତ କରିବାରେ ସେଇଟା ବଡ଼ କାମ ଦେଇଥିଲା, ଏହା ନିଶ୍ଚିତ।